କରି କପାଳେ ଚଢ଼େ ଚିତା, ବିଦ୍ୟା ବୁଦ୍ଧିରେ ଜଗଜେତା। ଯାହା ପ୍ରସାଦେ ନିରନ୍ତର ସକଳ ବିଘ୍ନ ହୁଏ ଦୂର। ତାଙ୍କ ପୟରେ ମୋର ମତି ସିଦ୍ଧି ଦିଅନ୍ତୁ ଗଣପତି। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ଅତି ଆନନ୍ଦର ସହିତ ସ୍ୱାଗତ କରୁଛୁ। ଆଜ୍ଞା, ଗଣେଶ ମୟୂରେଶ୍ୱର ଅବତାର ମଧ୍ୟ ହୋଇଥିଲେ। ପିତା ମହାଦେବଙ୍କୁ କହିଥିଲେ, ମହାଦେବ, ଏବେ ମୋର ଅବତାରିକା ସମୟ ଆସିଛି, ତେଣୁକରି ମୁଁ 8 ଭାଗରେ ବିଭକ୍ତ ହେଇ ଅବତାର ନେବି, ଅର୍ଥାତ୍ ମୋର 8ଟା ରୂପ, ମୁଁ 8ଟା ଜାଗା ରହିବି। ଆଜ୍ଞା, ଗଣେଶ 8ଟା କଣ ସହସ୍ର ଜାଗାରେ ଅଛନ୍ତି। ଆଜ୍ଞା, ଯୋଉ ଜାଗାରେ ପ୍ରଥମେ ପୂଜା ହଉଛି ସେଠି କାହାକୁ ଆବାହନ କରାଯାଉଛି ପ୍ରଥମେ? କଳସରେ ତ ମହାଗଣାଧିନାୟକ ଆବାହନ କରାଯାଉଛି। ତେଣୁ ଗଣେଶ ଚାରିଆଡ଼େ ଅଛନ୍ତି। ମୟୂରେଶ୍ୱର ଅବତାର ପ୍ରଭୁ ହେଲେ। ଦିନକର କଥା, କାର୍ତ୍ତିକେଶ୍ୱର ସହିତ ଏବଂ ଅନ୍ୟ ଶିବଗଣଙ୍କର ପୁତ୍ରମାନଙ୍କ ସହିତ ଯାଇଥିଲେ ଗଣେଶ ବନକୁ, ଫଳ ସଂଗ୍ରହ କରି ଆଣିଲେ। ସେଠି ଗୋଟେ ନରସଂହାରକାରୀ ରାକ୍ଷସ ଥିଲା। ତେଣୁ ନରସଂହାରକାରୀ ରାକ୍ଷସ କାର୍ତ୍ତିକଙ୍କୁ ପ୍ରଥମେ ବାନ୍ଧିଦେଲା ଗଛ ପାଖରେ ଠିଆ ହେଇଥିବା କାରଣରୁ। ଗଣେଶ ପ୍ରହାର କରି ଉଦ୍ଧାର କଲେ କାର୍ତ୍ତିକଙ୍କୁ ଏବଂ ଅତି କୁଶଳତାର ସହିତ ଲଢ଼ି ଗଣେଶ ନିଜ ପଶୁରେ ସେହି ରାକ୍ଷସର ହତ୍ୟା କରିଥିଲେ।